ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ଚୋରି। କବାଟ ତାଡ଼ି କଳାକନା ବୁଲାଉଛନ୍ତି ଚୋର ଗ୍ୟାଙ୍ଗ। ଉକ୍ତ ଅଞ୍ଚଳରେ ଥିବା କଳ୍ପେଶ୍ୱର ଶିବ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିରର ଦକ୍ଷିଣ ପଟୁ ଲୁହା କବାଟ ତାଡ଼ି ମନ୍ଦିର ଭିତରେ ମା ପାର୍ବତୀଙ୍କର ରୂପା ମୁକୁଟ, ମାଇକ୍ ମେସିନ୍, ମାଇକ୍ରୋଫୋନ୍, ପିତ୍ତଳ ଘଣ୍ଟ, ଲୁଗାପଟା ନେଇଯାଇଛନ୍ତି। ତା ସହିତ ଠାକୁରଙ୍କ ହୁଣ୍ଡି ଭାଙ୍ଗି ସେଠୁ ଭକ୍ତଙ୍କ ସମସ୍ତ ଦାନ ମଧ୍ୟ ଲୁଟି ନେଇଛନ୍ତି ଲୁଟେରା। ମନ୍ଦିର ପୂଜାରୀ ସକାଳୁ ଆସି ମନ୍ଦିର ଫିଟାଇଲେ। ଏସବୁ ଘଟଣା ଦେଖିବା ପରେ ଆଶ୍ଚର୍ଯ୍ୟଚକିତ ହୋଇ ଗ୍ରାମବାସୀଙ୍କୁ ଖବର ଦେଇଥିଲେ।
ବାପା ଆମର ଆସନ୍ତି ସବୁ ପ୍ରତିଦିନ। ବାପାଙ୍କ ଦେହ ଭଲ ନାହିଁ, ତେଣୁକରି ବାପା କହିଲେ, ମୁଁ ଲେଟ୍ରେ ଯିବି, ତୁ ଟିକେ ଯାଇକି ସବୁ ଓଳିଆଓଳି କରି ଠାକୁରଙ୍କର ଟିକେ ଆଗ ଇଏ କରିଦେ, ମୁଁ ଯାଇ ପହଞ୍ଚିବି। ମୁଁ ଆସି ଯେତେବେଳେ 5ଟାରେ ପହଞ୍ଚିଲି, ପ୍ରଥମ ଦ୍ୱାର ଦେଖିଲି ଠିକ୍ ଅଛି, କବାଟ ଖୋଲିଲି, ଭିତରକୁ ଗଲି, ଲାଇଟ୍ ମାରିଲି। ଲାଇଟ୍ ମାରି ସାରିଲା ପରେ ଦେଖିଲା ବେଳକୁ ଲୁଗାପଟା ଆମର ସେ ଟ୍ରଙ୍କ ଭଙ୍ଗା ହେଇଛି, ଲୁଗାପଟା ଗଦା ହେଇଛି। ତାକୁ ସେଠୁ ମୁଁ କହିଲି ବାପା ବୋଧେ ମନେ ନାହିଁ। ତାକୁ ସେଠୁ ଥୋଇ ଦେଇକିରି ମୁଁ ସେଠୁ ଭିତରକୁ ଯେତେବେଳେ ଗମରା ଭିତରକୁ ଗଲି, ଗମରା ଚାବି ଖୋଲିବା ପାଇଁ ଚାବି ଖୋଲା ଅଛି। ମୁଁ କହିଲି କି କଥା ଇଏ? ଦେଖିଲା ବେଳକୁ ତାର ଠାକୁରଙ୍କର ଯେଉଁ ଗମରାର କୁନ୍ଦାଟା ପିତ୍ତଳ ଥିଲା, ତାକୁ ଭାଙ୍ଗି ଦେଇଛନ୍ତି ଶାବଳ ପୁରେଇ। ତାପରେ ମନ୍ଦିର ଭିତରକୁ ଲାଇଟ୍ ମାରି ଦେଖିଲା ବେଳକୁ ଆମର ମେସିନ୍ ନାହିଁ, ତାପରେ ମାଇକ୍ରୋଫୋନ୍ ଯୋଡ଼େ ନାହିଁ, ତାପରେ ଘଣ୍ଟ ଯୋଡ଼େ ନାହିଁ। ମାଆଙ୍କର ଗୋଟେ ଥିଲା ମୁଁ ଆମର ମକୁଟ, ସେ ମକୁଟ ବି ନାହିଁ।
କୋଉ ଧାତୁରେ?
ସେଇଟା ହେଉଛି ରୂପାର ଥିଲା। ତାପରେ ମୁଁ ଯେତେବେଳେ ଦେଖିଲା ବେଳକୁ କବାଟ ଏପଟେ ଆମର ଦକ୍ଷିଣ ପଟକୁ ଦ୍ୱାର ମୁଁ ଦେଖିଲା ବେଳକୁ ଦକ୍ଷିଣ ପଟ ଦ୍ୱାର ମୁହଁ ଭଙ୍ଗା ହେଇଯାଇଛି, ସେଇଟା ବେଣ୍ଡ ହେଇକିରି ସବୁ ତଡ଼ା ହେଇଛି।
ହୁଣ୍ଡି ଭଙ୍ଗା ହେଇଛି।
ସେଠୁ ଆସି ଏପଟେ ଦେଖିଲା ବେଳକୁ ବିରାଟ ଶାବଳ ଥୁଆ ହେଇଛି। କେଉଁଠି? ଆମ ଦୀପ ଷ୍ଟାଣ୍ଡ ଉପରେ। ଦୀପ ଷ୍ଟାଣ୍ଡ ଉପରେ ଶାବଳ ଦେଖିଲା ପରେ ମୁଁ ସେଠୁ ପୁରା ଇଏ ହେଇଗଲି, ମୁଁ ଭୟଭୀତ ହେଇଗଲି। ସାଙ୍ଗେ ସାଙ୍ଗେ କବାଟକୁ ଆଉଜେଇକିରି ପଳେଇଲି, ବାପାଙ୍କୁ ଡାକିଲି, ଆମ ଗାଁର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଗ୍ରାମବାସୀମାନଙ୍କୁ କହିଲି। ସେମାନେ ସମସ୍ତେ ଆସିଲେ। ଆସିଲା ପରେ କହିଲେ କିଛି ହାତ ମରାମରି କର ନାହିଁ, ଆମେ ଥାନାରେ ଗୋଟେ ଏଫଆଇଆର୍ ଦେବା। ଥାନାରେ ଏଫଆଇଆର୍ ଦେଲା ପରେ ଥାନା ବାଲା ବି ଆସିଥିଲେ। ଥାନା ବାଲା ଦେଖିକି ଯାଇ ଫଟୋ ଉଠେଇକି ଯାଇଛନ୍ତି, ଲେଖିକି ସବୁ ନେଇକି ଯାଇଛନ୍ତି।
ଠିକ୍ ସେହିପରି 2 ଦିନ ପୂର୍ବରୁ ହୀରାଦେଇପୁର ଗାଁର ଜଣେ ସେନା କର୍ମଚାରୀଙ୍କ ଘରୁ ମଧ୍ୟ ଚୋରି ହୋଇଥିଲା। ଏହାପରେ ନିକଟରେ ଥିବା ମନ୍ଦିରରୁ ଚୋରି, ଯାହାକୁ ନେଇ ଅଞ୍ଚଳବାସୀମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ପ୍ରଶାସନର ନାଇଟ୍ ପାଟ୍ରୋଲିଂ ଅଭାବରୁ ଏଭଳି ଘଟଣା ଘଟୁଛି ବୋଲି ଗ୍ରାମବାସୀ କହିଛନ୍ତି।
ଚୋର ସବୁବେଳେ ଯେତେବେଳେ ଚୋରି କରେ, ସେ ପ୍ରଥମେ ଦେଖେ ପୋଲିସ ଟିମ୍ କେଉଁଠି, ତାଙ୍କର ଗତିପଥ କ'ଣ ଅଛି। ସେ ଗତିପଥ ଲକ୍ଷ୍ୟ କରିକି ସେ ଚୋରି କରନ୍ତି। କାହିଁକି ନା ଯଦି ପେଟ୍ରୋଲିଂ ସବୁବେଳେ ହୁଅନ୍ତା, ତାହେଲେ ବୋଧହୁଏ ତାଙ୍କର ଟିକେ ଭୟ ରୁହନ୍ତା। କିନ୍ତୁ ପେଟ୍ରୋଲିଂ ଯଦିଓ ଆମେ ଦେଖୁନୁ, ପିଲାବେଳେ ଆମେ ଦେଖିଥିଲୁ ଯେ ଗ୍ରାମରକ୍ଷୀ ସେତେବେଳେ ଗ୍ରାମ ଗ୍ରାମ ବୁଲନ୍ତି ଏବଂ ଚୋର ଟିକେ ଭୟ ଥାଏ। କିନ୍ତୁ ଗ୍ରାମରକ୍ଷୀ ବି ଆମେ କାହିଁ ଦେଖୁନୁ କି ଏହା ସରକାରଙ୍କ ପାଖରେ ଗ୍ରାମରକ୍ଷୀର କୌଣସି ଗୋଟେ ଇଏ ନାହିଁ, ସେଟା କହିପାରିବୁନି। କିନ୍ତୁ ଗତ ରାତିରେ କଳ୍ପେଶ୍ୱର ମନ୍ଦିର ଚୋରି ହେଇଛି। ଆମର ମନ୍ଦିରର ଭାଇନା ସେ ସକାଳୁ ଗ୍ରାମବାଲାଙ୍କୁ କହିଲେ, ଗ୍ରାମବାସୀମାନେ ଦେଖିଲେ ଏବଂ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦିଆଯାଇଛି। ଏଫଆଇଆର୍ ଦେଲା ପରେ ବି ପୋଲିସ ଆଇଆଇସି ସେ ବି ଆସିକରି ତାଙ୍କର ଇନକ୍ୱାରି କରି ଯାଇଛନ୍ତି।
ଏହି ଘଟଣାକୁ ନେଇ ଅସ୍ତରଙ୍ଗ ଥାନାରେ ଏତଲା ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା ଚୋରକୁ କେବେ ଧରୁଛି ପୋଲିସ। ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।